ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନେ କାଲି ବଉଳ ଅମାବାସ୍ୟା ବହୁତ ଭଲରେ ସେଲିବ୍ରେଟ୍ କରିଥିବେ, ପିଠା ବନେଇଥିବେ, ଘରେ ଖାଇଥିବେ। ମୁଁ କିନ୍ତୁ ଆପଣମାନଙ୍କୁ କହିଥିଲି ମୁଁ କେମିତି କ'ଣ ପ୍ରିପେୟାର କରିଥିଲି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି ଆପଣମାନଙ୍କ ପାଇଁ। ତ ମୁଁ ଏଠି ଦେଖନ୍ତୁ ଚାଉଳ ଭିଜେଇଥିଲି, 4-5 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ଧୋଇ ଧାଇ ଦେଇକି ମୁଁ ତାକୁ, ସମସ୍ତେ ପ୍ରାୟ କରନ୍ତି କ'ଣ କରନ୍ତି, ଚୁନା କରନ୍ତି। ତାକୁ ଚୁନା କରିକି ତାକୁ ଚଲେଇକି ତାପରେ ଜନ୍ତୁଣି ବନାନ୍ତି। କିନ୍ତୁ ମୁଁ ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଗୋଟେ ନଡ଼ିଆକୁ ମୁଁ ଗରମ ପାଣିରେ ତାକୁ କୋରିକି ଗରମ ପାଣିରେ ପକାଇକି ତା ରସ ବାହାର କରିଥିଲି। ଆଉ ସେ ରସରେ ମୁଁ ଜନ୍ତିଥିଲି, ହେଉଛି ଆଣଟା ପକାଇଥିଲି। ଧୀରେ ନଡ଼ିଆ ରସ ପକାଇଥିଲି। ନଡ଼ିଆ ରସ ଯେତେବେଳେ ଫୁଟିଯିବ, ତାପରେ ସେ ଚାଉଳ ଆଣ କରିକି ରଖିଥିଲି ତାକୁ ଧୀରେ ଧୀରେ କରିକି ମିଶାଇବେ। ମିଶାଇଲା ପରେ ତାକୁ ବେଶୀ କାଠୁଆ କରିବେନି, କାଠୁଆ କଲେ ପିଠା ବି ଟାଣୁଆ ହେବ। ଟିକେ ନରମ କରିକି ଜନ୍ତୁଣିଟା ବନା ହେବ। ତାପରେ ମୁଁ ସେଇ କଡ଼େଇରେ ଦେଖନ୍ତୁ କ୍ଷୀର ଦେଇ ଦେଇଥିଲି, 4-5 ଚାମଚ ମୁଁ ଅମୁଲ ପକାଇ ଦେଇଥିଲି। ଅମୁଲ ପକାଇଲେ ଟିକେ ଟେଷ୍ଟଟା ଭଲ ଲାଗେ। ତାପରେ ମୁଁ ଏଠି ବସି ଯାଇଥିଲି ପିଠା ଗଢ଼ିବା ପାଇଁ। ଆଉ ପିଠା ଦେଖନ୍ତୁ, ଏଇଟା ହିଁ ଟାଇମ୍ ଟେକିଂ, ନହେଲେ ପିଠାଟା ବହୁତ ଜଲ୍ଦି ବନିଯାଏ। ପ୍ରିୟାଂଶ ବି ଆସିକି ବସିଯାଇଛି ମୋ ପାଖରେ, କେମିତି କାଉଣ୍ଟ କରୁଛି ଦେଖନ୍ତୁ। ପିଠା ଗଢ଼ି ସାରିଲା ପର୍ଯ୍ୟନ୍ତ ସେ ମୋ ପାଖରେ ବସିକି ରହିଲା ଆଉ ମୋ ସହିତ ବକର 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 କଣ୍ଟିନ୍ୟୁ ଚଲେଇଥିଲା। ପିଠାଟା ଗଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ବି ଝିଅ ବେଳେ ଯେତେବେଳେ ମା' ବନାନ୍ତି ଏଇ ପିଠାଟା, ମୁଁ ବି ବସି ଯାଇ ଗଢ଼ିବା ପାଇଁ। ଆଉ ସେପଟରେ ଦେଖନ୍ତୁ କ୍ଷୀର ବି ଏପଟରେ ଫୁଟିଗଲାଣି। ଆଉ ମୁଁ ଦୁଇଟା ତେଜପତ୍ର ତା ଦେହରେ ପକାଇ ଦେଇଥିଲି। ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି। ନଡ଼ିଆ ରସରେ ଯେଉଁ ଜନ୍ତୁଣିଟା ବନା ହେଲା, ସେଥିପାଇଁ ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ଲାଗେ ଏଇ ପିଠାଟା। ଆଉ ତାପରେ ଦେଖନ୍ତୁ କ୍ଷୀର ଫୁଟି ଯାଇଛି, ତ ମୁଁ ତା ଦେହରେ ସେ ଯେଉଁ ପିଠା ଗୁଡ଼ାକ ତାକୁ ପକାଇଦେଲି। ତାପରେ ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ, ମିଠା କେତେ କମ୍ ବେଶୀ ଖାଆନ୍ତି। ତ ମୁଁ ମୋ ହିସାବରେ ଚିନି ପକାଇ ଦେଇଛି, 2-3 ଚାମଚ ଚିନି ପକାଇଦେଲି। ଆଉ ଟିକେ ଟେଷ୍ଟ ଆହୁରି ଟିକେ ଭଲ ଆସିବା ପାଇଁ ଚିମୁଟାଏ ଲୁଣ ତା ଦେହରେ ପକାଇଥିଲି। ତାପରେ ଅଳେଇଚକୁ ଛେଚିକି ତା ଦେହରେ ପକାଇ ଦେଇଥିଲି ଗୁଣ୍ଡ କରିକି। ତାପରେ ଦେଖନ୍ତୁ ପିଠା ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସଫ୍ଟ ବି ହେଇଛି। ପ୍ରିୟାଂଶ ପୁରା ଜଗିକି ବସିଛି କେତେବେଳେ ପିଠା ସରିବ ଆଉ ଖାଇବ। ଆଉ ଦେଖନ୍ତୁ ଗରମ ଗରମ କେମିତି ଖାଉଛି, ସେ ପୁରା ବ୍ୟସ୍ତ ପୁରା ହେଇଗଲାଣି ଖାଇବା ପାଇଁ। କେତେ ଖୁସି ହେଇଯାଉଛି ଖାଇକି, ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଥରେ ଏମିତି ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ।